ଲାଲକିଲ୍ଲାରେ ବିସ୍ଫୋରଣ ପଛରେ ଅଲ୍-କାଏଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଆତଙ୍କୀ ସଂଗଠନ। ଜାତିସଂଘ ନିରାପତ୍ତା ପରିଷଦର ଆକଳନ ସହାୟତା ଏବଂ ପ୍ରତିବନ୍ଧକ ମନିଟରିଂ ଟିମ୍ ରିପୋର୍ଟରେ ଏହି ତଥ୍ୟ ଦିଆଯାଇଛି। ଗତବର୍ଷ ନଭେମ୍ବର ମାସରେ ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ପାଇଁ ଅଲ୍-କାଏଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରାଯାଇଛି। ଗତବର୍ଷ ନଭେମ୍ବର 10 ତାରିଖରେ ଘଟିଥିବା ଏହି ଆକ୍ରମଣରେ 11 ଜଣଙ୍କ ମୃତ୍ୟୁ ହୋଇଥିଲା। ଅଗଷ୍ଟ 10 ତାରିଖରେ ପ୍ରକାଶିତ ଏହି ରିପୋର୍ଟରେ କୁହାଯାଇଛି, ଅଲ୍-କାଏଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଆତଙ୍କବାଦୀ ସଂଗଠନ ବଢ଼ିବାରେ ଲାଗିଛି। ଗତବର୍ଷ ନଭେମ୍ବର 10 ତାରିଖ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଏକ ଚଳନ୍ତା କାର୍ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ହୋଇ ନିଆଁ ଲାଗିଯାଇଥିଲା। ତଦନ୍ତକାରୀ ଟିମ୍ ଉମର ଏ ନବୀଙ୍କୁ କାର୍ର ଡ୍ରାଇଭର ଭାବେ ଚିହ୍ନଟ କରିଥିଲେ। 2014 ମସିହାରେ ଗଠିତ AQIS ହେଉଛି ଅଲ୍-କାଏଦାର ଏକ ଆଞ୍ଚଳିକ ସହଯୋଗୀ ସଂଗଠନ। ଭାରତ, ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନର କିଛି ଅଞ୍ଚଳ ସମେତ ଦକ୍ଷିଣ ଏସିଆରେ ସଂଗଠନର କାର୍ଯ୍ୟକଳାପକୁ ପ୍ରସାର କରିବା ପାଇଁ ଏହା ଗଠିତ ହୋଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ବିସ୍ମୟ ପ୍ରଧାନ ଆମ ସହିତ ଯୋଡ଼ି ରହିଛନ୍ତି। ବିସ୍ମୟ, ଏ ବିସ୍ଫୋରଣ ପଛରେ ଯେଉଁ ସଂଗଠନ ନାଁ ସାମ୍ନାକୁ ଆସୁଛି, ଏ ପୁରା ତଥ୍ୟ କ'ଣ, ରିପୋର୍ଟରେ କ'ଣ ଉଲ୍ଲେଖ କରାଯାଇଛି?
ଆପଣ ଦେଖନ୍ତୁ, ଯେତେବେଳେ ଆପଣ ମନେ ଥିବ ଯେ ନଭେମ୍ବର 10 ତାରିଖ ସନ୍ଧ୍ୟା ସମୟରେ ଯୋଉ ଦିଲ୍ଲୀର ଲାଲକିଲ୍ଲା ଠାରେ ଏକ ବିସ୍ଫୋରଣ ହେଲା, ଇଏ ସମସ୍ତଙ୍କ ମନରୁ ଏ ପର୍ଯ୍ୟନ୍ତ ଭୁଲି ନାହିଁ। କିନ୍ତୁ ଏହାରି ପଛରେ ଅଲକାଏଦାର ଏକ ସହଯୋଗୀ ସଂଗଠନ, ଯାହାର ନାଁ ହଉଛି ଅଲକାଏଦା ଇନ୍ ଇଣ୍ଡିଆନ ସବକଣ୍ଟିନେଣ୍ଟ, ଇଏ ବର୍ତ୍ତମାନ ତାର ହାତ ଥିବା ଜାତିସଂଘର ନିରାପତ୍ତା ପରିଷଦର ମନିଟରିଂ ଟିମ୍ ଏହାର ରିପୋର୍ଟ ଦେଇଛି। ଏବଂ ଇଏ ହଉଛି ଗୋଟେ ସହଯୋଗୀ, ଅଲକାଏଦାର ଗୋଟେ ସହଯୋଗୀ ସଂଗଠନ ଶାଖା କୁହାଯିବ। ଇଏ ଦକ୍ଷିଣ ଏସିଆର ବିଭିନ୍ନ ଅଞ୍ଚଳରେ ଇଏ ସଂଗଠନ କରିଥାଏ। ଇଏ ସୋସିଆଲ ମିଡିଆରେ ନିଜର ଆତ୍ମପ୍ରଚାର କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ଘଟଣା ଘଟିବା କଥା କୁହନ୍ତୁ, ଇଏ ଆଫଗାନିସ୍ତାନ କଥା କୁହନ୍ତୁ, ମିଆଁମାର ଏବଂ ଇଣ୍ଡିଆ, ଏଇ ସବୁ ଅଞ୍ଚଳରେ ଏହାର ଆଭିମୁଖ୍ୟ ରହିଛି। ତେଣୁ ଇଏ ବର୍ତ୍ତମାନ ଏଇ ପଛରେ ଥିବାର ମଧ୍ୟ ଇଏ ସାମ୍ନାକୁ ଅଛି। ଆପଣ ଜାଣିଛନ୍ତି ଯେ ସ୍ୱାଧୀନତା ଦିବସ ପୂର୍ବରୁ ଇଏ ଏଜେନ୍ସି ତରଫରୁ ଏ ରିପୋର୍ଟ ଆସିଛି ଏବଂ ଜାତିସଂଘ ମଧ୍ୟ ଏହା ପ୍ରକାଶିତ କରିଛି ଯେ ଏଇ ସଂଗଠନ ହିଁ ଏ ପଛରେ ରହିଛି। ଆପଣ ଦେଖନ୍ତୁ, ଯେତେବେଳେ ତଦନ୍ତ ସମୟରେ ସୁରକ୍ଷା ଏଜେନ୍ସି ମାନେ ଜାଣିବାକୁ ପାଇଥିଲେ ଯେ ବିସ୍ଫୋରଣରେ ବ୍ୟବହୃତ ଯୋଉ କାରଟି ଥିଲା, ସେ କାରଟି ପୁଲୱାମାର ଡାକ୍ତର ଉମର ନବୀନଙ୍କ ସହିତ ଜଡ଼ିତ ଥିଲା ଏବଂ ସିସିଟିଭି ଫୁଟେଜ ସହିତ ଫରେନ୍ସିକ ପ୍ରମାଣ ଆଧାରରେ ମଧ୍ୟ ଏହାର ଖୋଲତାଡ଼ ହୋଇଥିଲା ଏବଂ ଏ ଯୋଜନାବଦ୍ଧ ଆତଙ୍କୀ ଆକ୍ରମଣ ବୋଲି ମଧ୍ୟ ସନ୍ଦେହ ହୋଇଥିଲା। ତେଣୁ ଏନ୍ଆଇଏ ଓ ଏନ୍ଏସଜି ର କେନ୍ଦ୍ରୀୟ ଏଜେନ୍ସି ଯେତେବେଳେ ତଦନ୍ତ ଆରମ୍ଭ କରିଥିଲେ ଏବଂ ଇଏ ପଛରେ କାହାର ହାତ ଥିଲା ବର୍ତ୍ତମାନ ସୁଦ୍ଧା ଜଣାପଡୁଥିଲା। କିନ୍ତୁ ଯାହା ଜାତିସଂଘର ରହିଛି, ଜାତିସଂଘ ପରିଷଦ ନିରାପତ୍ତା ପରିଷଦର ମନିଟରିଂ ଟିମ୍ର ରିପୋର୍ଟ ଯାହା ଦେଇଛନ୍ତି ଯେ ସେ ରିପୋର୍ଟରେ ଏହା ଅଛି ଯେ ଏ ଅଲକାଏଦା ଇନ୍ ଇଣ୍ଡିଆନ ସବକଣ୍ଟିନେଣ୍ଟ ଇଏ ହିଁ ଇଏ ପଛରେ ହାତ ରହିଛି ଏବଂ ଇଏ ହିଁ ଏ ଘଟଣା ଘଟେଇଛି ବୋଲି ଦର୍ଶାଯାଇଛି। ତେଣୁ ସେ ଯୋଉ ଅଗଷ୍ଟ 10 ତାରିଖରେ ଯୋଉ ଘଟଣା ଘଟିଥିଲା, ଇଏ 11 ଜଣଙ୍କର ଯାହା ଯେତେବେଳେ ମୃତ୍ୟୁବରଣ କରିଥିଲେ, ସେ ବର୍ତ୍ତମାନ ସୁଦ୍ଧା ସେ ମନରୁ ଲିଭିନି। ତେଣୁ ଇଏ ଯୋଉ ଡକ୍ଟର କଥା କୁହାଯାଉଥିଲା କି ଡକ୍ଟର i10 ନାମକ i20 ନାମକ କାରରେ ଆସିକି ସେଥିରେ ବୋମା ବିସ୍ଫୋରଣ ହୋଇଥିଲା, ତେଣୁ ଏହାରି ପଛରେ ଇଏ ଆକିସ୍ ବା ଅଲକାଏଦା ଇନ୍ ଇଣ୍ଡିଆନ ସବକଣ୍ଟିନେଣ୍ଟର ହାତ ରହିଛି ବୋଲି ମଧ୍ୟ କୁହାଯାଇଛି। ମାଧୁରୀ।
ନିହାତି ଏ ରିପୋର୍ଟରେ ପୁରା ତଥ୍ୟ ଦିଆଯାଇଛି। ଯେଉଁ କଥା କୁହାଯାଉଛି, ଜାତିସଂଘ ନିରାପତ୍ତା ପରିଷଦର ଆକଳନ ସହାୟତା ଏବଂ ପ୍ରତିବନ୍ଧକ ମନିଟରିଂ ଟିମ୍ ରିପୋର୍ଟରେ ଏ ତଥ୍ୟ ଉଲ୍ଲେଖ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ବିସ୍ମୟ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।